Good morning friends. ତ ସକାଳୁ ଆମେ କିଛି ନା କିଛି ପେଟକୁ ଥଣ୍ଡା ରଖିବା ପାଇଁ କିଛି ନା କିଛି ସୁପ୍ ପିଇଥାଉ। ତ ସେଥିଲାଗି ମୁଁ ଆଜି ଆପଣମାନଙ୍କ ସାଥିରେ ସେୟାର କରିବି ମାଣ୍ଡିଆ ରେସିପି। ବହୁତ ଟେଷ୍ଟି ରେସିପି। ମାଣ୍ଡିଆ ଖାଉନଥିବା ପିଲା ବି ବହୁତ ଭଲ ଭାବରେ ଆକୁ ଖାଇବେ। ତ ଚାଲନ୍ତୁ ଏହି ରେସିପି ବନେଇବା। ତ ନମସ୍କାର ଫ୍ରେଣ୍ଡସ୍, ରୁଷିକୁଲିଆ କୁକିଂକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଇଠି ଦେଖନ୍ତୁ, ମୁଁ ସବୁ ପ୍ରକାର ପରିବା କାଟି ନେଇଛି। ତ ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ତାହେଲେ ଆପଣ ଏଇଠି ନେଇପାରିବେ। ତ ଏଇଠି କିଛି କୋବିକୁ ନେଇଯାଇଛି, କିଛି ଗାଜର, ତା ସହିତ ପିଆଜ, କ୍ୟାପ୍ସିକମ୍ ଆଉ ଧନିଆ ପତ୍ର, ଅଦା ରସୁଣକୁ ଟିକେ ଟିକେ କାଟି ନେଇଛି। ଯଦି ଆପଣ ଚାହାନ୍ତି, ତାହେଲେ ଆକୁ ଛେଚିକି ବି ନେଇପାରିବେ। ତା ସହିତ ଏଇଠି ମୁଁ ମାଣ୍ଡିଆ ନେଇଯାଇଛି 2ରୁ 3 ବଡ଼ ଚାମଚ। ତ ଚାଲନ୍ତୁ ଏବେ ଆଜିର ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ଗରମ କରି ସେଥିରେ ଗୋଟେ ଚାମଚ ପାଖାପାଖି ଘିଅ ଦେଇଛି। ତ ଆପଣ ଏଠି ଘିଅ ଜାଗାରେ ତେଲକୁ ବି ପକାଇ ପାରିବେ। ତ ଘିଅ ତାତିଗଲେ ଆମେ ଏଠି ପକାଇଦେବା ଜିରା, ତା ସହିତ ଗୋଟେ ତେଜପତ୍ର ପକାଇଦେବା, ବଢ଼ିଆ ସେ ଫ୍ଲେଭର ଆସିବା ପାଇଁକି। ତେଜପତ୍ର ଆଉ ଜିରା ଭଲ ଭାବରେ ଫୁଟିଗଲେ ଆମେ ଏଠି ପକାଇଦେବା ଅଦା ଆଉ ରସୁଣର କଟାକୁ। ତ ଅଦା ରସୁଣ କଟାକୁ ହାଲକା ଏମିତି ଭାଜିଦେବା। ତାପରେ ରଖିଥିବା ପରିବା ସବୁକୁ ଏଇ ଷ୍ଟେଜରେ ପକାଇ ନେବା। ତ ଏସବୁକୁ ଆମେ ବେଶୀ ସମୟ ଭାଜିବା ନାହିଁ। ତ ଫାଷ୍ଟ କ୍ରଞ୍ଚି ଟାଇପ୍ର ହେବା ପର୍ଯ୍ୟନ୍ତ ଆକୁ ଏମିତି ହାଲକା ଭାଜି ନେବା। ଏହାକୁ ଫ୍ରେଣ୍ଡସ୍, ଆପଣ ଯଦି 2ରୁ 3 ବର୍ଷ ପିଲାମାନଙ୍କୁ ଦେଉଥାନ୍ତେ, ତାହେଲେ ପରିବା ସବୁକୁ ବଢ଼ିଆ ସେ ଚପ୍ କରିନେବେ, ଯେଉଁଟାକି ପିଲାମାନେ ବଢ଼ିଆ ସେ ଆକୁ ଚୋବାଇ ପାରିବେ। ତ ଏବେ ଏଥିରେ ଆମେ ଦେଇଦେବା ପାଣି। ତ ବଢ଼ିଆ ସେ ପରିବା ଭାଜି ହେଇଗଲାଣି। ତ ସେଥିଲାଗି ଆମେ ଗୋଟେ ଗିନାରେ ଗିନେ ପାଣି ଦେଇଦେବା। ପାଣିକି 2-3 ମିନିଟ୍ ଫୁଟିବା ପାଇଁ ହିଁ ଏଇଠି ଛାଡ଼ିଦେବା। ତ କଭର୍ କରିକି ଫୁଟେଇ ନେଲେ ଜଲ୍ଦି ଫୁଟିଯାଏ। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ବଢ଼ିଆ ସେ ଫୁଟିଗଲାଣି। ତା ସହିତ ପରିବା ସବୁ ଭଲ ଭାବରେ ସିଝି ଯାଇଛି। ତ ସିଝିଗଲେ ଆର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ବହୁତ ଟେଷ୍ଟି ଲାଗେ। ତ ଏହି ପରିବା ଜାଗାରେ ଆପଣ ବିନ୍ସ ହେଉ, ମଟର ହେଉ କିମ୍ବା ମକା ହେଉ, ତ ପକାଇ ପାରିବେ। ତ ଏବେ ଆକୁ କରିଦେବା ଆମେ ସାଇଡ଼୍। ତ ପ୍ରଥମେ ଗୋଟେ ବାଉଲ୍ ନେଇଯିବ, ସେଥିରେ ଆମେ ଦେଇଦେବା 2ରୁ 3 ବଡ଼ ଚାମଚ ମାଣ୍ଡିଆ। ତ ମାଣ୍ଡିଆକୁ ଦେଇକି ଭଲ ଭାବରେ ଆକୁ ପାଣିରେ ଗୋଳାଇ ନେବା। ତ ପାଣି ଟିକେ ହାଲକା ଉଷୁମ ଥିବା ଦରକାର, ଯାହାଦ୍ୱାରା କି ମାଣ୍ଡିଆଟା ଟିକେ ଜଲ୍ଦି ଗୋଳା ହେଇଯିବ। ତ ମାଣ୍ଡିଆ ଫ୍ରେଣ୍ଡସ୍ ଭଲ ଭାବରେ ଗୋଳି ସାରିବା ପରେ ଏବେ ଆକୁ ଆମେ ରଖିନେବି ସାଇଡ଼୍ରେ। ଯେହେତୁ ଫ୍ରେଣ୍ଡସ୍ ଆମର ପରିବା ସବୁ ବଢ଼ିଆ ସେ ସିଝି ଯାଇଛି, ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ତ ଏହି ଷ୍ଟେଜ୍ରେ ଆମେ ରଖିଥିବା ମାଣ୍ଡିଆର ଏହି ଗୋଳକୁ ପକାଇ ନେବା ଆଉ ଭଲ ଭାବରେ ତାକୁ ଏମିତି ଗୋଳାଇ ନେବା। ଯେପର୍ଯ୍ୟନ୍ତ ଭଲ ଭାବରେ ଟିକେ ବହଳିଆ ହେଇନି, ସେ ପର୍ଯ୍ୟନ୍ତ ଗୋଳାଇ ନେବା। ତ ଏମିତି ଗୋଳାଇ ଦେବା ଦ୍ୱାରା ବହୁତ ସ୍ମୁଥ୍ ଲାଗେ ଆଉ ତା ସହିତ ବିଲକୁଲ ବି ଗେଟାଳିଆ ରୁହେନି। ତ ଏଠି ମୋତେ ପାଣି କମ୍ ଲାଗିଲା, ଏଠି ମୁଁ ଆଉ ଟିକେ ପାଣି ୟୁଜ୍ କଲି। ତ ମାଣ୍ଡିଆ ଟିକେ ଭଲ ଭାବରେ ସିଝିଲେ ତା'ର ଟେଷ୍ଟ ଯେହେତୁ ଭଲ ଲାଗେ, ତ ସେଥିଲାଗି ଆପଣ ଟିକେ ପାଣିଆ ରଖିଥିବେ। ଆଉ ତା ସହିତ ଏଇଠି ମୁଁ ଗୋଟେ ଚାମଚ ଦେଇଦେବି ମରିଚ ଗୁଣ୍ଡ। ତ ମରିଚ ଗୁଣ୍ଡ ଫ୍ରେଣ୍ଡସ୍ ଆପଣ କମ୍ ବେଶୀ ବି କରିପାରିବେ ଯଦି ଛୁଆଙ୍କ ପାଇଁ ବନାଉଥାନ୍ତି। ତ ଏବେ ଆମେ ଦେଇଦେବା ଏଥିରେ ଗୋଟେ ଚାମଚ ଚିନି। ତ ଚିନି ଦେବା ଦ୍ୱାରା ଆର ଟେଷ୍ଟ ଟିକେ ବାଲାନ୍ସରେ ରୁହେ ଆଉ ବହୁତ ଟେଷ୍ଟି ଲାଗେ, ମିଠାଳିଆ ଟାଇପ୍ର ରୁହେ। ତ ଚିନି ଦେଇସାରିବା ପରେ ଏଠି ଆମେ ଦେଇଦେବା ଟେଷ୍ଟ ଅନୁସାରେ ଲୁଣ। ତ ଲୁଣ ଦେଇକି ଭଲ ଭାବରେ ଏହାକୁ ଘାଣ୍ଟି ନେବା 5 ମିନିଟ୍ ପାଇଁକି। ତାକୁ ଫୁଟିବା ପାଇଁ ଆମେ ଗ୍ୟାସ୍ରେ ଛାଡ଼ିଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଲ୍ଦି ଆମର ସୁପ୍ ବନିକି ପୁରା ରେଡ଼ି ହେଇଗଲା। ତ ଏହିପରି ଭାବରେ ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ପସନ୍ଦ ଲାଗିବ। ତ ଆପଣ ସବୁ ପ୍ରକାର ସୁପ୍ ବନେଇଥିବେ, ତ ଆଜି ହିଁ ବନାନ୍ତୁ ମାଣ୍ଡିଆ ସୁପ୍। ତାର ବହୁତ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଆମେ ଏଠି ଦେଇଦେବା କଟା ଧନିଆ ପତ୍ର, ଯେଉଁଟାକି ବହୁତ ବଢ଼ିଆ ଲାଗେ। ତ ଏବେ ଏହାକୁ ଆମେ ଗରମ ଗରମ ଗୋଟେ ବାଉଲରେ ସର୍ଭ କରିନେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ଯଦି ବି ଆପଣଙ୍କର କୌଣସି ମତ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କରିପାରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।